ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ଆପଣମାନେ ଦେଖିବାକୁ ପାଇବେ। ରାଜୁ କହିବେ, ଲାଲି ମ୍ୟାମ୍ଙ୍କ କଥା ନ ଶୁଣିଲେ ଲାଲି ମ୍ୟାମ୍ ଆମକୁ ଛାଡ଼ିବେନି। ଆଦି ସାର୍ ଯଦି ଜାଣିବେ ତାଙ୍କ ପାଇଁ ଆମେ ଝିଅ ଖୋଜୁଛୁ, ଆଦି ସାର୍ ଆମକୁ ମାରିଦେବେ। ମୁକ୍ତି କହିବେ, ସାର୍ ସେମିତି କିଛି ହେବନି, ଆଦି ସାର୍ ତ ଏଠି ନାହାନ୍ତି ନା, ସେଇ ମୌକାରେ ଆମେ ଝିଅ ଖୋଜିଦେବା। ମୁଁ ଲାଲି ମ୍ୟାମ୍ଙ୍କ ପାଖକୁ ଯାଉଛି, କଥା ହେଇକି ଆସେ। ଆପଣ ଝିଅମାନଙ୍କୁ ଅଫିସକୁ ଡାକି ଦିଅନ୍ତୁ ଇଣ୍ଟରଭ୍ୟୁ ପାଇଁ। ସେପଟେ ଆଦି ପଳେଇ ଆସିଥିବେ ଆଉ ଲାଲି କହିବେ, ଆଦି ବାବା ତୁ ଏଠି? ଆଦି କହିବେ, ଏଇଟା ମୋ ଘର, ମୁଁ ରହିବିନି ତ ଆଉ କିଏ ରହିବ? ଏମିତିରେ ତ ମୋ ଦେହ ଖରାପ ଅଛି, ସେଥିପାଇଁ ମୁଁ ପଳେଇ ଆସିଲି, ମୋ କାମ ଜଲ୍ଦି ସରିଗଲା। ଆଦି ସାର୍ ତ ଏଇ ଏବେ ନାହାନ୍ତି ନା, ଏଇ ମୌକାରେ ଆମେ ଝିଅ ଖୋଜିଦେବା। ଛତୁଆ କହିବେ, ଆଦି ବାବା କୁଆଡ଼େ ଯାଇନି, ଘରେ ଅଛି। ଲାଲି କହିବେ, ହଁ ତାର ଜଲ୍ଦି କାମ ସରିଗଲା ବୋଲି ସେ ପଳେଇ ଆସିଛି। ସୁନ୍ଦରୀ ଶୁଣ, ତୁ ଝିଅ ଖୋଜିବା କଥା ଆଦି ବାବାଙ୍କୁ କହିବୁନି, ନହେଲେ ରାମାୟଣରେ ଆରମ୍ଭ କରିକି ସେ ମହାଭାରତରେ ଶେଷ କରିବ। ମୁକ୍ତି କହିବେ, ନା ମୁଁ କହିବିନି। ହେଲେ ଅଫିସରେ ତ ଏବେ ଲମ୍ବା ଲାଇନ୍ ଲାଗିଯାଇଥିବ, ମୁଁ ଏବେ କ'ଣ କରିବି? ସେ ଝିଅମାନଙ୍କୁ କେମିତି ମନା କରିବି? ଆଦି ଏଇ ଟାଇମ୍ରେ ଆସିକି କହିବେ, କେଉଁ ଝିଅମାନଙ୍କ କଥା କହୁଛ? ତାପରେ ଆଦି କହିବେ, ମୋ ଜୀବନ କାହାଣୀ ତମେ ଲେଖିବ? ତମର ଏତେ ସାହସ, ମୋ ପାଇଁ ଝିଅ ଦେଖିବ ତମେ? ମୁଁ ତ ତମକୁ। ତାପରେ ମୁକ୍ତି ଚିଲେଇଥିବେ ଆଉ ଏଇଟା ତାଙ୍କ ଭାବନା ଥିବ। ଆଦିଶ୍ରୀ କହିବେ, ଏ ଝିଅ କଥା ମୁଁ କିଛି ବୁଝିପାରୁନି, ଅଜବ ସତରେ ଇଏ। ଆଦି କହିବେ, ତମେ କେଉଁ ଝିଅ କଥା କଥା ହେଉଥିଲ? ଲାଲି କହିବେ, ଏ ଆମ ସୁନ୍ଦରୀ, ସୁନ୍ଦରୀ ହେଉଛି କୋଟିକରେ ଗୋଟିଏ, ମୁଁ ତା କଥା କହୁଥିଲି। ମୁକ୍ତି କହିବେ, ସାର୍ ଆଜି ଅଫିସ୍ ଯାଆନ୍ତୁନି, ମୁଁ ଚାଲାକ, ମୁଁ ହୋସିଆର, ମୁଁ ସବୁ କରିଦେବି। ସାର୍ ଆପଣ ଅଫିସ୍ ଆସନ୍ତୁନି, ଏମିତିରେ ଆପଣ ବହୁତ ଥକି ଯାଇଛନ୍ତି। ଆଦି କହିବେ, ମୁଁ ଥକିନି। ମୁକ୍ତି କହିବେ, Very good sir, very good. ହେଲେ ଲାଲି ମ୍ୟାମ୍ଙ୍କ ଦେହ ଭଲ ନାହିଁ। ମ୍ୟାମ୍ ହଁ କହୁନାହାନ୍ତି। ସାର୍ ଆଜି ଆପଣ ଅଫିସ୍ ଆସନ୍ତୁନି, ମୁଁ ସବୁ ସମ୍ଭାଳି ଦେବି। ତାପରେ ମୁକ୍ତି ଯିବେ, ଭାବିବେ, ଯଦି ଆଦି ସାର୍ ଜାଣିବେ ମୁଁ ତାଙ୍କ ପାଇଁ ଝିଅ ଖୋଜୁଛି, ମୋତେ କେଉଁ ପାଗଳ ସହିତ ବାହା କରିଦେବେ ଆଉ ମୋତେ ଘରୁ ବିଦା କରିଦେବେ। ତାପରେ ମୁକ୍ତି ଯାଇକି ରାଜୁକୁ କହିବେ, ରାଜୁ ସାର୍ ଆମେ ଇଣ୍ଟରଭ୍ୟୁ ସେତେବେଳେ ନେବା ଯେତେବେଳେ ଆମେ ଜୀବନରେ ଥିବା। ରାଜୁ କହିବେ, ତମକୁ ବୋଧେ ମୋ ହସ ହସ ମୁହଁଟା ଭଲ ଲାଗୁନି। ମୁକ୍ତି କହିବେ, ଆଦି ସାର୍ ପଳେଇ ଆସୁଛନ୍ତି। ରାଜୁ ସାର୍, ଏବେ କ'ଣ ହେବ ଆମର? ଏମିତିରେ ଆମେ ଲାଲି ମ୍ୟାମ୍ଙ୍କ କଥାରେ ଏସବୁ କରୁଛୁ। ଗୋଟେ କାମ କରନ୍ତୁ ରାଜୁ ସାର୍, ସେଇ ଝିଅମାନଙ୍କୁ ଚାଲିଯିବାକୁ କୁହନ୍ତୁ। ରାଜୁ କହିବେ, ଇଏ ଏମିତି ସେମିତି ଝିଅ ନୁହଁ, କେତେ ବଡ଼ ବଡ଼ ବିଜନେସମ୍ୟାନ୍ ଆଉ ବିଲ୍ଡରଙ୍କ ଝିଅ। ମୁଁ ଯଦି ଏମାନଙ୍କୁ କହିବି ବାହାର କରିଦେବି, ଏମାନେ ଆଉ ମୋତେ ଜୀବନରୁ ରଖିବେ ତ? ମୁକ୍ତି କହିବେ, ସାର୍ ଯଦି ଏମାନଙ୍କୁ ଦେଖିବେ ଆମକୁ ଆଉ ରଖିବେନି। ରାଜୁ କହିବେ, ମୋର ବି ସେଇ କଥା। ଏପଟେ ଲାଲି କହିବେ, ଆଦି ବାବା ତୁ କେବେ ତୋ ମ୍ୟାରେଜ୍ କଥା କଥା ହେଉନୁ, କ'ଣ ପାଇଁ ବାବା? ତାପରେ ଆଦି ରାଗି ଯାଉଥିବେ, ହେଲେ ନିଜକୁ ଶାନ୍ତ କରିକି କହିବେ, ଜେଜେମାଆଙ୍କୁ ଯଦି କେଉଁ କଥାରେ ଚିନ୍ତା ଅଛି ସେଇଟା ମୋ ମ୍ୟାରେଜ୍, ଆଉ କିଛି ସେ କହିବେନି। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।